କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମହାନଦୀ ଚିତ୍ରୋତ୍ପଳା ଓ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ବିବିଧ ସମସ୍ୟାର ସମାଧାନ ଦାବି କଲା ଉତ୍କଳ ବିକାଶ ପରିଷଦ। ସମସ୍ୟା ସମ୍ପର୍କରେ ଅବତାରଣା କରି ସମାଧାନ କ୍ଷେତ୍ରରେ ପ୍ରଶାସନ ତଥା ରାଜନୈତିକ ନେତୃବୃନ୍ଦଙ୍କ ଇଚ୍ଛାଶକ୍ତିର ଅଭାବ ଏଥିପାଇଁ ଦାୟୀ ବୋଲି ନେମାଳଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କଟକ ସଦର ଉତ୍କଳ ବିକାଶ ପରିଷଦ ସଭାପତି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ।
ମହାନଦୀ ଆଉ ଚିତ୍ରୋତ୍ପଳା ମଧ୍ୟରେ ଯେଉଁ ପଞ୍ଚାୟତ ଗୁଡ଼ା ରହୁଛି, ସେଠି ବହୁତ ଚାଷୀମାନେ ସମସ୍ୟାରେ ପଡ଼ୁଛନ୍ତି, ଯାହାକି ଏଇ ଡେଲ୍ଟାରେ ଜଳ ନିଷ୍କାସନ ହେବା ପାଇଁ ଚାଷ ଜମିରୁ କିଛି ସ୍ଥାୟୀ ବ୍ୟବସ୍ଥା ନାହିଁ। ପ୍ରତିବର୍ଷ କୋଟି କୋଟି ଟଙ୍କାର ଚାଷ ଜମି ନଷ୍ଟ ହେଉଛି, ଯାହାକି ଚାଷୀମାନେ ଏହାପରେ ଏ ଅଞ୍ଚଳବାସୀମାନେ ଚାଷ ଉପରେ ନିର୍ଭର କରନ୍ତି, କିନ୍ତୁ ଏଠି ତା'ର ସ୍ଥାୟୀ ବ୍ୟବସ୍ଥା କରାଯାଉନାହିଁ। ଆମର ମଧ୍ୟ ଦାବି ରହୁଛି, ସରକାର ନିହାତି ୟା ଉପରେ ପଦକ୍ଷେପ ନିଅନ୍ତୁ।
ମହାନଦୀ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳରେ ପ୍ରମୁଖ ସମସ୍ୟା ଭାବେ ମୁଣ୍ଡ ଟେକିଛି ଚାଷ ଜମିରୁ ଜଳ ନିଷ୍କାସନ ସମସ୍ୟା। ଲଗାଣ ବର୍ଷା ସମୟରେ ଶହ ଶହ ହେକ୍ଟର ଚାଷ ଜମିରେ ପାଣି ଜମି ରହି ବ୍ୟାପକ ଧାନ ଫସଲ କ୍ଷତିଗ୍ରସ୍ତ ହୋଇଥାଏ। ଏହି ଉଦ୍ବୃତ୍ତ ଜଳରାଶି ନିଷ୍କାସନ ପାଇଁ ପଦକ୍ଷେପ ନେବାକୁ ଦାବି କରିଛି ଉତ୍କଳ ବିକାଶ ପରିଷଦ।
ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ଏକ ଉନ୍ନତିକରଣ କିଛି କରାଯାଏନି, ଯାହାକି ଓଡ଼ିଶାର ପ୍ରସିଦ୍ଧ ସ୍ଥାନ। ଓଡ଼ିଶା ବାହାରୁ ମଧ୍ୟ ଲୋକ ଆସୁଛନ୍ତି ଏଠାରେ ପରିଦର୍ଶନ କରିବାକୁ, ତଥାପି ଏଠାର ଉନ୍ନତିକରଣ କିଛି କରାଯାଏନି। କାହିଁକି ସରକାରଙ୍କର ଏ ଅବହେଳା? ଏଇ ଅଞ୍ଚଳର ବିଧାୟକଙ୍କର ମଧ୍ୟ ଇଚ୍ଛାଶକ୍ତି ନାହିଁ। ଆପଣ ଜାଣିଥିବେ, 5ଟି ସଚିବ ଆସିଥିଲେ ମଧ୍ୟ ଏଠି ସମସ୍ୟା ଦେଖି ଯାଇଥିଲେ, କିନ୍ତୁ ଅର୍ଥ କିଛି, ଫଣ୍ଡ କିଛି ଆଲୋକେସନ୍ କରିନଥିଲେ।
ସେହିପରି ସାନ୍ତପୁରସ୍ଥିତ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥାୟୀ ଡାକ୍ତର ନିଯୁକ୍ତି, ନେମାଳସ୍ଥିତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠର ବିକାଶ ତଥା ଏହି ଅଞ୍ଚଳର ଚାଷୀମାନଙ୍କ ନିମନ୍ତେ ଏକ ଶୀତଳ ଭଣ୍ଡାର ସ୍ଥାପନ କରାଯିବା ନିମନ୍ତେ ଦାବି ଉପସ୍ଥାପନା କରିଛନ୍ତି ପ୍ରକାଶ ଚନ୍ଦ୍ର ସେଠୀ।
ଏ ଅଞ୍ଚଳରେ ସାନ୍ତପୁରରେ ଯେଉଁ ମେଡ଼ିକାଲ ମଧ୍ୟ ଅଛି, ସେଠାରେ ସ୍ଥାୟୀ ଡକ୍ଟର ମଧ୍ୟ ନାହାନ୍ତି। ସପ୍ତାହକୁ ଭିଜିଟିଂ ଡକ୍ଟର 3 ଦିନ ଆସୁଛନ୍ତି। କିଛି ଅର୍ଜେନ୍ସି ପଡ଼ିଲେ ଲୋକମାନଙ୍କର, ସେମାନେ କ'ଣ କରୁଛନ୍ତି ନା SCB ପଡ଼େ ଯିବାକୁ ପଡ଼ୁଛି କଟକ, ଯାହାକି ଗରିବ ଲୋକ 50 ଟଙ୍କାର ମେଡ଼ିସିନ କିଣିବା ପାଇଁ ନାହିଁ ସେ, କିନ୍ତୁ ଗାଡ଼ି ଖର୍ଚ୍ଚ 1000 ଟଙ୍କା ଦେବାକୁ ପଡ଼ୁଛି। ଯେତେ ଶୀଘ୍ର ଆମର ଦାବି ରହୁଛି, ସରକାର ଏଠି ସ୍ଥାୟୀ ଡକ୍ଟର ଗୋଟେ ଦିଅନ୍ତୁ, ଯଦି 24 ଆୱାର ରହିବ, 24/7 ଯେମିତି ରହିକିନି ଏଠି ସମସ୍ୟା ସମାଧାନ ହେବ, ଆଉ ସେ ମେଡ଼ିକାଲକୁ ମଧ୍ୟ ଉନ୍ନତିକରଣ କରାଯାଉ।
ସାଲେପୁର ଅଭିଯୋଗଙ୍କ ରିପୋର୍ଟ, freetospeak.in।
କେନ୍ଦ୍ର ସରକାର କୋଲ୍ଡ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ରାଜ୍ୟ ସରକାର ତାକୁ ଇମ୍ପ୍ଲିମେଣ୍ଟ କରୁନାହାନ୍ତି। ଏକ ଦୁଃଖଦାୟକ କଥା। ରାଜ୍ୟ ସରକାର ତାକୁ ସିରିୟସନେସ୍ ନେଇ ଯଦି ଏଠି ଗୋଟେ କୋଲ୍ଡ ଷ୍ଟୋର କରନ୍ତେ, ଏ ଲୋକାଲରେ ବହୁତ ଚାଷୀମାନେ ଉନ୍ନତି ମାନେ ଇଏ ଲାଭବାନ ହୁଅନ୍ତେ।